ସନ୍ଧ୍ୟା ସମୟରେ ପକୋଡ଼ା ଖାଇବାକୁ ସମସ୍ତେ ବହୁତ ଭଲ ଲାଗେ ନା? ଚାଲ, ଆଜି ଆମେ ମୁଢ଼ିର ଗୋଟେ ଇଜି ପ୍ରୋସେସିଂ ପକୋଡ଼ା କହିମି, କରିକି ଖାଇବା। ମୁଢ଼ିକି ପ୍ରଥମେ ଧୋଇଦେବା। ଧୋଇସାରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ କଞ୍ଚା ଆଳୁକୁ ଆମେ ଭଲସେ ଗ୍ରେଟର କରିଦେବା। କରିସାରି ଗ୍ରାଇଣ୍ଡିଙ୍ଗ କରିଥିବା ଆମେ ମୁଢ଼ିକି ଖୋଲି ଆଣିବା ଗୋଟେ ବାଉଲ୍ କି ଗୋଟେ ଥାଳିକି। ତାପରେ ଆମେ ତାକୁ ଟିକେ ଖଦଖଦଡ଼ିଆ ରଖିବା, କାହିଁକି ନା ଯାହାଦ୍ୱାରା ଆମର ପକୋଡ଼ାଟା ପୁରା କ୍ରିପ୍ସି ହେବ। ଗୋଟେ ବାଉଲ୍ ଆଣିବା, ସେଥିରେ ମୁଢ଼ିକି ଖୋଲିଦେବା, କାଟିଥିବା ଆଳୁକୁ ବି ଖୋଲିଦେବା। ତାପରେ 2 କପ୍ ଆମେ ବେସନ ଦେବା। ସେଥିରେ ମୁଁ ପିଆଜ ଆଡ଼୍ କରୁନି, କାହିଁକି ନା ଆଜି ଆମର ପିଆଜ କେହି ଖାଇବେନି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇ ଦେବେ। ସେଥିରେ ପାଣି ବିଲକୁଲ ଆଡ଼୍ କରିବେନି, କାହିଁକି ନା ଆଳୁରୁ ଆମର ପାଣି ବାହାରିବ। ତାପରେ ଆମେ ଗୋଟେ କଢ଼େଇରେ ତେଲକୁ ଗରମ କରିନେବା। ଦେଖ କେତେ ବଢ଼ିଆ ସେ ହେଇଛି, ଆଉ ତାକୁ ଛାଣିଲା ବେଳକୁ ଏତେ ସୁନ୍ଦର କଲର୍ ଆସୁଛି, ଦେଖିକି ବହୁତ ଖୁସି ଲାଗୁଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଟିକେ ଛାଙ୍କିଦେଲି। ଗରମ ଗରମ ପକୋଡ଼ାରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଖାଇବାର ମଜା ଟିକେ ଅଲଗା। ଆପଣମାନଙ୍କ